କନ୍ଧମାଳ ଆସୁଛନ୍ତି ବିଜେପି ରାଜ୍ୟ ସଭାପତି। ତ୍ରିରଙ୍ଗା ଯାତ୍ରା ଓ ସ୍ବାମୀଜୀଙ୍କ ଆଶ୍ରମ କରିବେ ଗସ୍ତ। ଚଳଚଞ୍ଚଳ ବିଜେପି ଶିବିର। ଲଗାତାର ଦ୍ୱିତୀୟ ଥର ରାଜ୍ୟ ବିଜେପି ସଭାପତି ପଦ ଅଳଙ୍କୃତ କରିବା ପରେ ପ୍ରଥମ ଥର ପାଇଁ କନ୍ଧମାଳ ଜିଲ୍ଲାକୁ ଦୁଇଦିନିଆ ଗସ୍ତ କରିବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେଥିପାଇଁ ଚଳଚଞ୍ଚଳ ଜିଲ୍ଲା ବିଜେପି ଶିବିର। ଆସନ୍ତା 13 ଓ 14 ତାରିଖ 2 ଦିନ ଜିଲ୍ଲା ଗସ୍ତ କରିବେ ଶ୍ରୀ ସାମଲ। ଏନେଇ ସ୍ଥାନୀୟ ସର୍କିଟ ହାଉସଠାରେ ଜିଲ୍ଲା ସଭାପତି ପଣ୍ଡିତ ବିସି ମାଝୀ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିସ୍ତୃତ ସୂଚନା ଦେଇଛନ୍ତି।
ତଳ ସ୍ତରକୁ ପହଞ୍ଚାଇବା, ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ଏବଂ ଏହାକୁ ଅଭିନବ ଢଙ୍ଗରେ ପାଳନ କରିବା, ଏ ପ୍ରକାର ଗୋଟେ ଆଶା ଆକାଂକ୍ଷା ରଖିକରି ଆମ ଭାରତୀୟ ଜନତା ପାର୍ଟି ଏହି କାର୍ଯ୍ୟକ୍ରମକୁ ହାତକୁ ନେଇଛି। ହର ଘର ତିରଙ୍ଗା, ପ୍ରତ୍ୟେକ ଘରେ ତିରଙ୍ଗା ପତାକା ଲାଗିବ। ଯେଉଁମାନେ ସ୍ୱାଧୀନତା ପ୍ରାପ୍ତ ହେଇଥିଲା, ସେ ଦିବସକୁ ସମସ୍ତେ ମନେ ପକାଇବେ ଏବଂ ତ୍ରିରଙ୍ଗା ଯାତ୍ରା ହେବ। ମଣ୍ଡଳ ସ୍ତରରେ, ଶକ୍ତି କେନ୍ଦ୍ର ସ୍ତରରେ ଏହି ପ୍ରକାର କାର୍ଯ୍ୟକ୍ରମ ଚାଲିଛି, କାଲିଠାରୁ ଆରମ୍ଭ ହୋଇଯାଇଛି ଏବଂ 14 ତାରିଖ ଦିନ ବିଭାଜନର ବିଭୀଷିକା ଦିବସ ପାଳନ କରାଯିବ। ଭାରତ ଖଣ୍ଡିତ ଯେଉଁ ହୋଇଥିଲା, ପାକିସ୍ତାନ ସୃଷ୍ଟି ହେଇଥିଲା, ସେଇ ଦିବସକୁ ଆମେ ବିଭାଜନର ବିଭୀଷିକା ଦିବସ ରୂପେ ପାଳନ କରୁଛୁ। ସେଇ ଦିବସ ପାଳନ କରାଯିବ ଏବଂ ଅନ୍ୟ କାର୍ଯ୍ୟକ୍ରମ ନିଆହେଇଛି। ଭାରତ ଏ ଯେଉଁ ମାତା ପାଇଁ ଯେଉଁମାନଙ୍କର ବଳିଦାନ ଥିଲା, ସେମାନେ ଦେଶ ପାଇଁ ଉତ୍ସର୍ଗୀକୃତ ହେଇଥିଲେ, ସମାଜରେ ସେମାନଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ସେଇ ପ୍ରତିମୂର୍ତ୍ତି ମାନଙ୍କରେ ମଧ୍ୟ ମାଲ୍ୟାର୍ପଣ କରି ସେମାନଙ୍କୁ ପୂଜ୍ୟ ପୂଜାର ସମ୍ମାନ ଦିଆଯିବ ପ୍ରକାର କାର୍ଯ୍ୟକ୍ରମ ରଖାଯାଇଛି ଏବଂ ସ୍ୱଚ୍ଛ ଭାରତ ଅଭିଯାନ ମଧ୍ୟ କରାଯାଉଛି।
ଭାଜପା ରାଜ୍ୟ ସଭାପତି ଆସନ୍ତା 13 ତାରିଖ ସନ୍ଧ୍ୟାରେ ବାଲିଗୁଡ଼ାରେ ପହଞ୍ଚି ରାତ୍ରିଯାପନ କରିବା ପରେ 14 ତାରିଖ ପୂର୍ବାହ୍ନ 8ଟାରେ ଜଲେଶପଟା ଆଶ୍ରମ ଅଭିମୁଖେ ଯିବେ। ସେଠାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କର୍ମପୀଠ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ବାଲିଗୁଡ଼ାରେ ତ୍ରିରଙ୍ଗା ଶୋଭାଯାତ୍ରାରେ ଯୋଗଦେବେ। ଅପରାହ୍ନ 1ଟା ବେଳେ ଫୁଲବାଣୀରେ ପହଞ୍ଚିବା ପରେ ବିଶାଳ ବାଇକ୍ ରାଲିରେ ସ୍ୱାଗତ କରାଯିବ। ପରେ ଜିଲ୍ଲା ସଦର ମହକୁମା ଫୁଲବାଣୀରେ ଅନୁଷ୍ଠିତ ତ୍ରିରଙ୍ଗା ଯାତ୍ରାରେ ଯୋଗଦେବା ସହିତ ଦେଶ ବିଭାଜନର ବିଭୀଷିକା କାର୍ଯ୍ୟକ୍ରମ, ପୂଜ୍ୟ ପୂଜା କାର୍ଯ୍ୟକ୍ରମ ଯୋଗଦାନ କରିବେ। ଏହାପରେ ପାର୍ଟି କର୍ମକର୍ତ୍ତାଙ୍କ ସହ ଦଳୀୟ ଚିନ୍ତନ କରିବେ। ପରେ ପରେ ଚକାପାଦଠାରେ ସ୍ୱାମୀଜୀଙ୍କ ସମାଧି ପୀଠ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଭୁବନେଶ୍ୱର ଫେରିବା କାର୍ଯ୍ୟକ୍ରମ ରହିଛି।
ଏହି କାର୍ଯ୍ୟକ୍ରମ ଅବସରରେ ଆମମାନଙ୍କ ପାଖରେ ଆମ ଜିଲ୍ଲାକୁ ଗସ୍ତ କରୁଛନ୍ତି ଆମର ଯଶସ୍ୱୀ ସଭାପତି, ରାଜ୍ୟ ସଭାପତି ମନମୋହନ ସାମଲଜୀ। ତାଙ୍କର ଗସ୍ତ କାର୍ଯ୍ୟକ୍ରମ 14 ତାରିଖରେ ଅଛି। ସେ ବାଲିଗୁଡ଼ା ଆସିବେ 13 ତାରିଖ ସନ୍ଧ୍ୟାରେ ଏବଂ 14 ତାରିଖ ସକାଳୁ ଜାଲେଶପଟା ଗସ୍ତ କଲା ପରେ ଜାଲେଶପଟା ସ୍ୱାମୀଜୀଙ୍କର ବଳିଦାନ ସ୍ଥାନରେ ସ୍ମୃତିଚାରଣ କଲା ପରେ ସେ ପୁଣି ଫେରିଯିବେ, ଫେରି ଆଇବେ। ବାଲିଗୁଡ଼ାରେ ତ୍ରିରଙ୍ଗା ଯାତ୍ରା ହେବ। ସେଇ ତ୍ରିରଙ୍ଗା ଯାତ୍ରା ସରିଲା ପରେ ଫୁଲବାଣୀକୁ ପହଞ୍ଚିବେ ଏବଂ ଫୁଲବାଣୀରେ ତ୍ରିରଙ୍ଗା ଯାତ୍ରା ସହିତ ବିଭାଜନର ବିଭୀଷିକା ଦିବସ ପାଳନ ହେବ ଏବଂ ଏଇଠୁ ସରିଲା ପରେ ସେ ଚକାପାତ ସ୍ୱାମୀଜୀଙ୍କ ସମାଧି ପୀଠ ଦର୍ଶନ କଲା ପରେ ସେ ଭୁବନେଶ୍ୱର ଚାଲିଯିବେ। ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ଏଇ କାର୍ଯ୍ୟକ୍ରମର ବାର୍ତ୍ତା ଆପଣମାନଙ୍କ ଦ୍ୱାରା, ଆପଣମାନଙ୍କ ମାଧ୍ୟମରେ ସମାଜରେ ପହଞ୍ଚାଇବା ପାଇଁ ଆପଣମାନଙ୍କୁ ନିବେଦନ କରାଯାଉଥିଲା ଏବଂ ଆପଣମାନଙ୍କ ମାଧ୍ୟମରେ ଏଇ ବାର୍ତ୍ତାଟା ପହଞ୍ଚ, ଏ ପ୍ରକାର ଆଶା।
ଏହା ସହିତ ଜିଲ୍ଲାରେ ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ 15 ତାରିଖ ସନ୍ଧ୍ୟାରେ ପତାକା ଅବତରିତ ହେବ ବୋଲି ସୂଚନା ଦିଆଯାଇଛି। ଆଜିର ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ, ଜାତୀୟ ପରିଷଦ ସଦସ୍ୟ ସଞ୍ଜିତ କୁମାର ମଣ୍ଡଳ, ବରିଷ୍ଠ ନେତା ଗୁରୁରାମ ପାତ୍ର, ଅଜିତ ପଟ୍ଟନାୟକ, ରମେଶ ଚନ୍ଦ୍ର ମହାନ୍ତି, ଜଗନ୍ନାଥ ଟିକୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଫୁଲବାଣୀରୁ ଆଦିତ୍ୟ ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।